ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ୟାଟ୍ କମିନ୍ସଙ୍କ ରେକର୍ଡ ଭାଙ୍ଗିଲେ ମିଚେଲ ଷ୍ଟାର୍କ। ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ହେଲେ ଅଷ୍ଟ୍ରେଲୀୟ ପେସ୍ ବୋଲର ମିଚେଲ ଷ୍ଟାର୍କ। ମଙ୍ଗଳବାର ପ୍ୟାଟ୍ କମିନ୍ସଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20 କୋଟି 50 ଲକ୍ଷରେ କିଣିବା ପରେ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ବନିଥିଲେ ପ୍ୟାଟ୍ କମିନ୍ସ। ହେଲେ ଏହାପରେ ମିଚେଲ ଷ୍ଟାର୍କ ତାଙ୍କୁ ଟପି 24 କୋଟି 70 ଲକ୍ଷରେ ବିକ୍ରି ହୋଇଛନ୍ତି। ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ମିଚେଲ ଷ୍ଟାର୍କକୁ ଆଗାମୀ ସିଜନ ପାଇଁ ନିଜ ଦଳରେ ସାମିଲ କରିଛି। ଆଜି ମିଚେଲ ଷ୍ଟାର୍କକୁ କିଣିବା ପାଇଁ ପ୍ରଥମେ ଗୁଜୁରାଟ ଟାଇଟନ୍ସ ଏବଂ କେକେଆର୍ ଟିମ୍ ଉତ୍ସାହ ଦେଖାଇଥିଲେ। ହେଲେ ଗୁଜୁରାଟକୁ ପଛରେ ପକାଇ କେକେଆର୍ ବାଜି ଜିତି ନେଇଥିଲା। ଷ୍ଟାର୍କ ଏବଂ କମିନ୍ସଙ୍କ ବ୍ୟତୀତ ଭାରତୀୟ ପେସ୍ ବୋଲର ହର୍ଷଲ ପଟେଲଙ୍କୁ 11 କୋଟି 75 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ସେହିପରି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ରୋଭମେନ୍ ପାୱେଲଙ୍କୁ ରାଜସ୍ଥାନ 7 କୋଟି 40 ଲକ୍ଷ, ଡାରେଲ ମିଚେଲ 14 କୋଟି, ଶିଭମ ମାଭି 6 କୋଟି 40 ଲକ୍ଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଳାଦ୍ରୀଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।